ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲ ଭଲ ଭାବରେ ପଢ଼ାପଢ଼ି କରୁଥିବ ଏବଂ ସମସ୍ତଙ୍କର ତୟାରୀ ଭଲ ଥିବ। ଠିକ୍ ଅଛି ପିଲାମାନେ, ତ ଆଜି ଆମେ ନୀତିବାଣୀର ଅନ୍ୟ ଏକ ଚାପ୍ଟର, ଅନ୍ୟ ଏକ ଟପିକ୍ ଦେଖିବା। ତ ଏଥିରେ କ'ଣ ପିଲା ଦେଖିବା? ଆମେ ଶ୍ଲୋକ ନମ୍ବର 11ରୁ 16 ଯାଏଁ ଦେଖିବା। ଠିକ୍ ଅଛି ପିଲାମାନେ, ତ ଆମେ ଅଲରେଡ଼ି ପିଲା ଶ୍ଲୋକ 10 ଯାଏଁ ପଢ଼ି ସାରିଥିଲେ। ପାର୍ଟ 1ରେ ଶ୍ଲୋକ 3 ଯାଏଁ ଆଉ ପାର୍ଟ 2ରେ ଆମେ ଶ୍ଲୋକ ପିଲା 3 ଠାରୁ, ମାନେ 4 ଠାରୁ 10 ପର୍ଯ୍ୟନ୍ତ ପଢ଼ିଛେ। ତେଣୁକରି କେମିତି ଲାଗିଛି ପିଲା, କ୍ଲାସ୍ ମାଧ୍ୟମରେ ମତାମତ ଦେବାକୁ ଜମାରୁ ଭୁଲିବନି। ତ ଆଜି ପିଲା ପରବର୍ତ୍ତୀ 11ରୁ 16 ଶ୍ଲୋକ ଆମେ ଦେଖିବା। ଠିକ ଅଛି ପିଲା, ତ ଚାଲ ପିଲା, ସମୟ ବ୍ୟର୍ଥ ନ କରିକି ଆମେ ଆମର କ୍ଲାସକୁ ଆଗେ ନେବା। ଯୋଉ ପିଲା କ୍ଲାସକୁ ନୂଆ ଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବନି। କ୍ଲାସଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ ଦେବାକୁ ଜମାରୁ ଭୁଲିବ ନାହିଁ। ଚାଲ ପିଲା, କ୍ଲାସ ଷ୍ଟାର୍ଟ କରିବା। ପିଲା ଦେଖ, ଶ୍ଲୋକ ନମ୍ବର 11 କ'ଣ ଅଛି। ଠିକ ଅଛି ପିଲା, ତ ଚାଲ ଦେଖିବା। ହିଂସା ବଳಂ ସାଧୁନାଂ ରାଜ୍ଞାଂ ଦଣ୍ଡ ବିଧି ବଳಂ ଶୁଶ୍ରୂଷା ଚ ବଳଂ ସ୍ତ୍ରୀଣାଂ କ୍ଷମା ଗୁଣବତାଂ ବଳಂ। ପିଲା କଣ କହୁଛି ଆଗେ ଭଲ ଭାବରେ ପଢ ଜିନିଷଟାକୁ, ବୁଝିପାରୁଛ? କଣ କହିଲା ନା ହିଂସା ବଳମ ସାଧୁନାଂ। ସବୁବେଳେ ସନ୍ଧି ବିଚ୍ଛେଦ କରିକି ଜିନିଷକୁ ପଢିବ, ବୁଝିପାରିଲ ପିଲାମାନେ? ସନ୍ଧି ବିଚ୍ଛେଦ ଅର୍ଥାତ୍ ଭାଙ୍ଗିକି ପଢିବ। ଠିକ ଅଛି, ଅର୍ଥାତ୍ ହିଂସା ବଳମ ଅସାଧୁନାଂ, ବୁଝିପାରୁଛ ନା? ହିଂସା ବଳମ ସାଧୁନାଂ କହିଲେ ହିଂସା ବଳମ ଯୁକ୍ତ ଅସାଧୁନାଂ। ଠିକ ଅଛି, ତମ ପାଖରେ ମୁଁ ସନ୍ଧି ବିଚ୍ଛେଦ କଣ କଣ ଆ ଭିତରେ ଅଛି ମୁଁ କହିଦଉଛି। ରାଜ୍ଞାଂ ଦଣ୍ଡ ବିଧି ବଳମ। ଠିକ ଅଛି, ରାଜ୍ଞାଂ ଦଣ୍ଡର ବିଧି ବଳଂ, ବୁଝିପାରିଲ? ଦଣ୍ଡର ବିଧି ବଳଙ୍କୁ ଯଦି ଭାଙ୍ଗିବ କଣ ପିଲା ହବ? ଦଣ୍ଡ ବିଧି ଯୁକ୍ତ ବଳମ। ଠିକ ଅଛି ପିଲା, ଦଣ୍ଡ ବିଧି ବଳମ। ତାପରେ କଣ? ଶୁଶ୍ରୂଷା ଚ ବଳଂ ସ୍ତ୍ରୀନାଂ, ଅର୍ଥାତ୍ ଶୁଶ୍ରୂଷା ଚ ବଳଂ ସ୍ତ୍ରୀନାଂ। ତାପରେ କହୁଛି, ତାପରେ କ୍ଷମା ଗୁଣବତାଂ ବଳମ। ଚାଲ ପିଲା, ଆର ଅର୍ଥ ଆମେ ବୁଝିବା। ଠିକ ଅଛି ପିଲାମାନେ, ଚାଲ ପ୍ରଥମେ କଣ କଲା? ହିଂସା ବଳମ ଅସାଧୁନାମ। ଆକୁ ଆମେ ଯେତେବେଳେ ଭାଙ୍ଗିଥିଲେ କଣ କରିଥିଲେ? ଅର୍ଥାତ୍ ପିଲା ଭାଙ୍ଗିଲେ କଣ ହବ ଦେଖ। ଠିକ ଅଛି, ହିଂସା ବଳମ ଅସାଧୁନାଂ, ହିଂସା ବଳମ ଯୁକ୍ତ ଅସାଧୁନାଂ। ଠିକ ଅଛି ପିଲାମାନେ, ଅର୍ଥାତ୍ ହିଂସା ବଳମ କହିଲେ କଣ ପିଲା ନା ଅସାଧୁନାଂ ମାନେ ଅସାଧୁ ମାନଙ୍କର ହିଂସା ବଳମ, ଅର୍ଥାତ୍ ହିଂସା ବଳ ଅଟେ, ବୁଝିପାରିଲ? ଅସାଧୁ ମାନଙ୍କର କଣ ପିଲା? ହିଂସା ବଳ ଅଟେ। ରାଜ୍ଞାଂ, ରାଜ୍ଞାଂ ପିଲା କହିଲେ କଣ? ରାଜା। ରାଜ୍ଞା ରାଜା କହିଲେ କଣ? ଦଣ୍ଡର ବିଧି ବଳମ, ଅର୍ଥାତ୍ ରାଜାଙ୍କର ପିଲା ଦଣ୍ଡ ବିଧି ବଳ ଅଟେ, ବୁଝିପାରିଲ ନା ନାଇଁ? ତାପରେ କଣ କହୁଛି ନା ଶୁଶ୍ରୂଷା। ଶୁଶ୍ରୂଷାର ଅର୍ଥ ପିଲା କଣ ନା ଶୁଶ୍ରୂଷାର ଅର୍ଥ ହେଲା ସେବା କରିବା। ଠିକ ଅଛି ପିଲା, ତାହେଲେ ଶୁଶ୍ରୂଷାର ଅର୍ଥ ହେଲା ସେବା କରିବା। ଚ ବଳଂ ସ୍ତ୍ରୀନାଂ, ଅର୍ଥାତ୍ ସ୍ତ୍ରୀନାଂ କହିଲେ ସ୍ତ୍ରୀ ମାନଙ୍କର ବଳ କଣ ନା ଶୁଶ୍ରୂଷା, ଅର୍ଥାତ୍ ସେବା କରିବା, ବୁଝିପାରିଲ ପିଲା? ଆଉ କଣ ନା କ୍ଷମା ଗୁଣବତ୍ତାଂ ବଳଂ। କ୍ଷମା ଗୁଣବତ୍ତାଂ ଅର୍ଥାତ୍ ଗୁଣୀ ଲୋକଙ୍କର ବଳ କଣ ପିଲା ନା କ୍ଷମା ପ୍ରଦାନ କରିବା, ବୁଝିପାରିଲ? ଯୋଉମାନେ ଗୁଣୀ ଲୋକ ସେମାନଙ୍କର ବଳ, ଜ୍ଞାନୀ ଗୁଣୀ ଲୋକ ସେମାନଙ୍କର ବଳ ପିଲା କ୍ଷମା ପ୍ରଦାନ କରିବା, ବୁଝିପାରିଲ ପିଲା? ତେଣୁକରି ପିଲା ଆସ ଆମେ ଅର୍ଥ ଭଲ ଭାବରେ ଆଉଥରେ କହୁଛି, ମୁଁ ଲେଖିଛି, ଦେଖ ପିଲା ବୁଝିପାରୁଥିବ। କଣ ନା ଅସାଧୁ ଲୋକଙ୍କର, ଅସାଧୁ ଲୋକ ଯୋଉମାନେ ସେମାନଙ୍କର ବଳ ହେଲା ହିଂସା ଆଚରଣ, ବୁଝିପାରିଲ ପିଲା? ଆଉ ରାଜ୍ଞା ଦଣ୍ଡ ବିଧି ବଳ ଯୋଉ ପଡ଼ିଲେ ରାଜା ମାନଙ୍କର ବଳ ହେଲା ଦଣ୍ଡ ବିଧାନ। ତାପରେ ସ୍ତ୍ରୀ ଲୋକମାନଙ୍କର ଶୁଶ୍ରୂଷା ଚ ବଳଂ ସ୍ତ୍ରୀଣାଂ, ଅର୍ଥାତ୍ ସ୍ତ୍ରୀ ମାନଙ୍କର ବା ସ୍ତ୍ରୀ ଲୋକଙ୍କର ବଳ ହେଲା ସେବା ଶୁଶ୍ରୂଷା କରିବା। ଠିକ ଅଛି ପିଲା, କାହିଁକିନା ସେ ସେବା ଶୁଶ୍ରୂଷା ବଳରେ ସମସ୍ତଙ୍କର ମନ ଜିଣି ପାରନ୍ତି। ଆଉ ଗୁଣୀ ଲୋକଙ୍କର ମାନଙ୍କର ମନ କଣ? ଗୁଣୀ ଲୋକଙ୍କ ମାନଙ୍କର ବଳ ପିଲା କଣ ନା କ୍ଷମା ପ୍ରଦାନ କରିବା। ଗୁଣୀ ଲୋକମାନେ ଯୋଉମାନେ ଜ୍ଞାନୀ ଗୁଣୀ ଲୋକ, ସେମାନେ ସେମାନଙ୍କ ହୃଦୟ ବହୁତ ବଡ ହେଇଥାଏ, ତେଣୁକରି ସେମାନେ କଣ, ସେମାନେ ସବୁ କିଛି କ୍ଷମା କରିଦିଅନ୍ତି। ତେଣୁକରି ଗୁଣୀ ଲୋକମାନଙ୍କର ବଳ ପିଲା ହେଲା କ୍ଷମା ପ୍ରଦାନ କରିବା। ପିଲା ବୁଝିପାରିଲ? ଇଏ ଥିଲା ସନ୍ଧି ବିଚ୍ଛେଦ ପିଲା, ଇଏ ଥିଲା ଶବ୍ଦାର୍ଥ। ଆଉ ଗୋଟି ଗୋଟି ଶବ୍ଦାର୍ଥ ମଧ୍ୟ ମୁଁ କହିଲି। ଯେତେବେଳେ ବି ତମେ ନ ବୁଝିପାରିବ, ଖାତା କଲମ ରଖିଥିବ ପାଖରେ, ଲେଖିବ ଯାହା ଯାହା ମୁଁ କହୁଛି, ବୁଝିପାରିଲ ପିଲା? ତାପରେ କଣ କରିବ ନା ଯୋଉ କୌଣସି ଜିନିଷ ନ ବୁଝିପାରିଲ କମେଣ୍ଟ ମାଧ୍ୟମରେ ଜଣାଇବ, ନହେଲେ ଆମ ଗ୍ରୁପ ସହିତ ଡାଇରେକ୍ଟଲି ଆଡ୍ ହେଇକି ତମେ ମୋତେ ଯେକୌଣସି କ୍ୱେଶ୍ଚିନ୍ ଡାଇରେକ୍ଟ ପଚାରି ପାରିବ। ଚାଲ ପିଲା, ପରବର୍ତ୍ତୀ ଶ୍ଲୋକ ଆମେ ଦେଖିବା। ପିଲା ପରବର୍ତ୍ତୀ ଶ୍ଲୋକ, ଶ୍ଲୋକ ନମ୍ବର 12 କଣ କହୁଛି ଚାଲ ଆମେ ଶୁଣିବା, ବୁଝିପାରିଲ? ପ୍ରଥମେ କଣ କହିଲା? ସ୍ୱଭାବଂ ନ ଜହାତ୍ୟେବ ସାଧୁରାପଦ ଗତୋ ଅପି ସନ୍। ପଢିଲେ ପ୍ରଥମଟା, ସ୍ୱଭାବଂ ନ ଜହାତ୍ୟେବ ସାଧୁରାପଦ ଗତ ଅପି ସନ୍ କର୍ପୂର ପାବକ ସ୍ପୃଷ୍ଟ ସୌରଭଂ ଲଭତେ ତରାମ। ଆ ମାନେ କଣ, ଆ ଅର୍ଥ କଣ ଆମେ ଭଲ ଭାବେ ବୁଝିବା। ଆଧିରେ ତାହେଲେ ପିଲା କଣ କଣ ସନ୍ଧି ବିଚ୍ଛେଦ ଅଛି ଆଗେ ଦେଖିଦେବା। ସନ୍ଧି ବିଚ୍ଛେଦ କଣ ପିଲା ଅଛି ନା ସ୍ୱଭାବଂ ନ ଜହାତ୍ୟେବ। ଜହାତ୍ୟେବ କହିଲେ ଜହାତି ଯୁକ୍ତ ଏବ, ବୁଝିପାରିଲ ନା ନାଇଁ? ଜହାତ୍ୟେବ କହିଲେ ଜହାତି ଯୁକ୍ତ ଏବ, ବୁଝିପାରିଲ? ଜହାତି ମାନେ ପିଲା ହେଲା ଛାଡି ଦିଏ। ଜହାତି ମାନେ କଣ ପିଲା? ଛାଡି ଦିଏ, ଛାଡି ଦିଏ। କା ମାନେ ପିଲା? ଜହାତି ମାନେ ମନେ ରଖିବ ପିଲା, ବୁଝିପାରିଲ? ଜହାତ୍ୟେବ କହିଲେ ଜହାତି ଯୁକ୍ତ ଏବ। ଏବ ମାନେ କଣ? ଏବ ମାନେ ମଧ୍ୟ, ଏବ ମାନେ ହିଁ, ବୁଝିପାରୁଛ ନା ନାଇଁ? ଜହାତି ଯୁକ୍ତ ଏବ, ଜହାତ୍ୟେବ।
ତାପରେ କଣ କହିଲା? ସାଧୁରାପଦ ଗତ ଅପି ସନ୍। ବୁଝିପାରିଲ? ତେଣୁକରି ଆର ଅର୍ଥ କଣ ଆମେ ଦେଖିବା। ସାଧୁରାପଦ ଗତ ଅପି ସନ୍ ହେଲେ ସିଏ ଗୋଟେ ସନ୍ଧି ବିଚ୍ଛେଦ ହେଇକି ଅଛି। କଣ ନା ସାଧୁ ଯୁକ୍ତ ଆପଦଗତ ଯୁକ୍ତ ଅପି। ବୁଝିଲ ପିଲା? କଣ ନା ସାଧୁରାପଦ ଜହାତେବ। ପିଲା, ପ୍ରଥମେ ବୁଝିଲ, ଜହାତେବ ହେଲା ଜହାତି ଯୁକ୍ତ ଏବ। ପିଲା, ଜହାତିର ମାନେ କଣ କହିଲେ ଆମେ? ଛାଡି ଦିଏ। କ୍ଲିୟର ପିଲା? ଜହାତି ମାନେ ପିଲା ଛାଡି ଦିଏ। ତାପରେ କଣ ହେଲା? ସାଧୁରାପଦ ଗତ ଅପି। ଆର ଯଦି ସନ୍ଧି ହବ କଣ ହବ ପିଲା ଦେଖ ନା ସାଧୁ, ସାଧୁ ଯୁକ୍ତ ଆପଦଗତ, ଆପଦଗତ ଯୁକ୍ତ ଅପି। ବୁଝିପାରିଲ ନା ନାଇଁ? ଏତିକି ହବ। ତାପରେ କଣ ପିଲା ଦେଖିବା, ଆର ଆମେ ଓଡିଆ ଅର୍ଥ ଦେଖିବା, ହଁ ନା ନାଇଁ? ଅର୍ଥାତ୍ ସ୍ୱଭାବଂ ନ ଜହାତେବ। ସ୍ୱଭାବଂ କହିଲେ ସ୍ୱଭାବକୁ, ନ ଜହାତେବ ଅର୍ଥାତ୍ ଜହାତେବ ମାନେ କହିଲେ ଛାଡି ଦିଏ। ଜହାତି ମାନେ କଣ? ଛାଡି ଦିଏ ବା ଛାଡିଦେବା, ହଁ ନାଇଁ? ଛାଡିବ ନାହିଁ। ନ ଜହାତେବ ଅର୍ଥାତ୍ ଛାଡିବ ନାହିଁ। କେତେବେଳେ ନା ସାଧୁରପଦ ଗତ ଅପି ସନ୍, ଅର୍ଥାତ୍ ସାଧୁ ଯୁକ୍ତ ଆପଦଗତ ଅପି। ସାଧୁ ଅର୍ଥାତ୍ ସାଧୁ ଲୋକ ଯଦି ବିପଦରେ ପଡେ, ଆପଦଗତ କହିଲେ ପିଲା ଆପଦଗତ ମାନେ କଣ ନା ବିପଦରେ ପଡିଥିଲେ, ଅପି ମାନେ ପିଲା ମଧ୍ୟ। ପିଲା ଲେଖିକି ରଖିବ, ଅପି ମାନେ କଣ? ଇଏ ବହୁତ ବହୁତ ଜାଗାରେ ତମର ଯେତେବେଳେ ବାକ୍ୟ ଗଠନ ପଡିବ ସେଇ ଜାଗାରେ ପଡେ। ବୁଝିପାରିଲ ପିଲା? ଅପି ମାନେ ହେଲା ମଧ୍ୟ। କ୍ଲିୟର? ତାପରେ ହେଲା ସାଧୁ ଆପଦଗତ। ଆପଦଗତ ମାନେ ପିଲା ତମକୁ କଣ କହିଲି ଏବେ? ବିପଦରେ ପଡିଥିଲେ। ଆପଦଗତ ମାନେ ପିଲା କଣ? ବିପଦରେ ପଡିଥିଲେ। ବୁଝିପାରିଲ ପିଲା? ଅପି ମାନେ କଣ କହିଲେ ପିଲା? ମଧ୍ୟ। ସନ୍ ମାନେ କଣ ପିଲା? ସନ୍ ମାନେ ହୋଇ। ସନ୍ ମାନେ ପିଲା ମନେ ରଖିବ ହୋଇ। ସନ୍ ମାନେ କଣ ପିଲା? ହୋଇ। କ୍ଲିୟର? ସ୍ୱଭାବଂ, ସ୍ୱଭାବଂ କହିଲେ ମାନେ ସ୍ୱଭାବ ଅର୍ଥାତ୍ ନିଜର ଆଚରଣ। ସ୍ୱଭାବ ମାନେ କଣ ପିଲା? ନିଜର ଆଚରଣ। ସ୍ୱଭାବ ମାନେ ନିଜର ଆଚରଣ। ବୁଝିଲ ପିଲା? ଜହାତି ମାନେ ଛାଡି ଦିଅ। ତାପରେ ଅର୍ଥାତ୍ ଆମେ ଏଥିରେ କଣ ପଢିଲେ ନା ସାଧୁ ସମସ୍ତ ପ୍ରାଣୀଙ୍କ ହିତରେ ନିୟୋଜିତ ହୋଇଥାଏ। କିଏ ପିଲା? ଗୋଟେ ସାଧୁ ସମସ୍ତ ପ୍ରାଣୀଙ୍କ ହିତରେ ନିୟୋଜିତ ହୋଇଥାଏ। କିନ୍ତୁ ଯଦି ବିପଦ ପଡେ ମଧ୍ୟ, ବିପଦରେ ଯଦି ପଡିଯାଏ କିଏ? ସାଧୁ, ତାହେଲେ କଣ କରିବ ନା ସ୍ୱଭାବ ନିଜର ଆଚରଣକୁ ଛାଡିବ ନାହିଁ ବା ଛାଡି ଦିଏ ନାହିଁ। ବୁଝିପାରୁଛ ନା ନାହିଁ? ଅର୍ଥାତ୍ ସାଧୁ ସମସ୍ତଙ୍କ ପ୍ରାଣୀ ହିତରେ ନିୟୋଜିତ ହୋଇଥାଏ। ସେ ବିପଦର ସମ୍ମୁଖୀନ ହେଲେ ମଧ୍ୟ ନିଜର ଗୁଣକୁ ବା ନିଜର ସ୍ୱଭାବକୁ ଭୁଲି ଯାଏ ନାହିଁ। ବୁଝିପାରିଲ ପିଲା? ତାପରେ କଣ? କର୍ପୂର ପାବକ ସ୍ପୃଷ୍ଟ ସୌରଭଂ ଲଭତେ ତରାମ। ପିଲା, ଆର ଅର୍ଥ କଣ ନା କର୍ପୂର ତମେ ଜାଣିଛ, ପାବକ ସ୍ପୃଷ୍ଟ ମାନେ ଅଗ୍ନିଦଗ୍ଧ। ପାବକ ପୃଷ୍ଠ ମାନେ ପିଲା ଲେଖିକି ରଖିବ, ପାବକ ପୃଷ୍ଠ ମାନେ କଣ? ଅଗ୍ନିଦଗ୍ଧ, ଅଗ୍ନି ଦଗ୍ଧ। ବୁଝିପାରିଲ ପିଲା? ପାବକ ପୃଷ୍ଠ ମାନେ କଣ? କର୍ପୂର ତମେ ମାନେ ଜାଣିଛ। ସୌରଭଂ ଲଭତେ ତରାମ। ସୌରଭଂ କହିଲେ ପିଲା ସୁବାସ। ସୌରଭଂ ମାନେ କଣ ପିଲା? ସୁବାସ। ମନେ ରଖିବ ପିଲା, ସୌରଭଂ ମାନେ ସୁବାସ ମାନେ ବାସ୍ନା। ବୁଝିପାରୁଛ ନା ନାଇଁ? ଲଭତେ ତରାମ। ତରାମ ମାନେ କଣ ପିଲା? ଅନ୍ୟକୁ। ତରାମ ମାନେ ଅନ୍ୟକୁ। ବୁଝିଲ ପିଲା? ଆର ଏବେ ଅର୍ଥ ଦେଖିବା। ଅର୍ଥାତ୍ କର୍ପୂର ପାବକ ସ୍ପୃଷ୍ଟ ସୌରଭଂ ଲଭତେ ତରାମ। ଅର୍ଥାତ୍ କର୍ପୂର ଏକ ସୁବାସିତ ବସ୍ତୁ। ବୁଝିପାରୁଛ ନା ନାଇଁ ପିଲା? କର୍ପୂର ପାବକ ସ୍ପୃଷ୍ଟ ମାନେ ଆମେ କଣ କହିଲେ? ଅଗ୍ନିଦଗ୍ଧ। ତେଣୁକରି କର୍ପୂର ପାବକ ସ୍ପୃଷ୍ଟ ଅର୍ଥାତ୍ ଅଗ୍ନିଦଗ୍ଧ। କର୍ପୂର ଯଦି ଅଗ୍ନିଦଗ୍ଧ ହୁଏ, ସୌରଭଂ ଲଭତେ ତରାମ, ସୁବାସକୁ କଣ କରେ? ଲଭତେ ତରାମ। ତରେ ମାନେ ଅନ୍ୟ ବା ଛାଡି ଦିଏ ନାହିଁ ବା ହରାଇ ନଥାଏ। ସମ୍ପୂର୍ଣ୍ଣ ଅର୍ଥ ଚାଲ ଦେଖିବା। ସମ୍ପୂର୍ଣ୍ଣ ଅର୍ଥ କଣ କହୁଛି ନା ସାଧୁ ସମସ୍ତ ପ୍ରାଣୀମାନଙ୍କର ହିତରେ ନିୟୋଜିତ ହୋଇଥାଏ। ସେ ବିପଦର ସମ୍ମୁଖୀନ ହେଲେ ମଧ୍ୟ କଣ କରେ? ନିଜର ମହନୀୟ ଗୁଣକୁ କେବେ ଭୁଲି ନଥାଏ, କେବେ ଭୁଲି ନଥାଏ। ଯେପରି କର୍ପୂର ଏକ ସୁବାସିତ ବସ୍ତୁ, ତାହା ଅଗ୍ନିଦଗ୍ଧ ହେଲେ ଯେତେବେଳେ ନିଆଁରେ ପିଲା ଜଳେ, ବୁଝିପାରୁଛ ନା ନାଇଁ? ଜଳିଲେ ମଧ୍ୟ କଣ ନିଜର ସୁବାସକୁ ହରାଇ ନଥାଏ। ବୁଝିପାରିଲ ପିଲା? କ୍ଲିୟର? ତାହେଲେ ପରବର୍ତ୍ତୀ ଶ୍ଲୋକ ଦେଖିବା। ପିଲା ଦେଖ, ଶ୍ଲୋକ ନମ୍ବର 13 କଣ କହୁଛି। ଠିକ ଅଛି ପିଲା? ତ କହିଲା ଅହିଂସା ପରମ ଧର୍ମ ତଥା ହିଂସା ତଥା ଅହିଂସା ପରଂ ତପ ଅହିଂସା ପରମଂ ସତ୍ୟ ଯତୋ ଧର୍ମ ପ୍ରବର୍ତ୍ତତେ। ପିଲା, ଏଠି କଣ କହୁଛି ଭଲ ଭାବରେ ତାକୁ ପଢିବ ଆଗେ। ବୁଝିପାରୁଛ ନା? ଯେତେବେଳେ ବି ଯାହା ଜିନିଷ ତମେ ସଂସ୍କୃତରେ ଭଲ ଭାବରେ ପଢା ଶିଖିବ। ବୁଝିପାରୁଛ? ଅର୍ଥାତ୍ ଅହିଂସା ପରମ ଧର୍ମସ୍ତଥା ହିଂସା, ଏଟା ପିଲା ଗୋଟେ ସନ୍ଧି ବିଚ୍ଛେଦ ହେଇକି, ସନ୍ଧି ହେଇକି ଅଛି, ବୁଝିପାରୁଛ ନା ନାଇଁ? ଯଦି ସନ୍ଧି ହେଇଛି ପିଲା, କଣ ହବ? ସନ୍ଧି ଯୋଉଟା ହେଇଛି ପରମ, ଦେଖ, ପରମ ଧର୍ମ ତଥା ହିଂସା, ଏଟା କଣ ହବ ଯଦି ଆମେ ତାକୁ ଭାଙ୍ଗିବା? ପରମଃ ଯୁକ୍ତ ଧର୍ମ ଯୁକ୍ତ ତଥା ଯୁକ୍ତ ଅହିଂସା। ନେଲେ ଧର୍ମସ୍ଥ ହିଂସା ଯୋଉ ଅଛି, ଆକୁ ଯଦି ପିଲା ଭାଙ୍ଗିବ କଣ ହବ? ଧର୍ମ ଯୁକ୍ତ ତଥା ଯୁକ୍ତ ଅହିଂସା, ବୁଝିପାରିଲ? ତେଣୁକରି ପରମ ଧର୍ମ ଅହିଂସାକୁ ଏଠିକି ଭାଙ୍ଗିଛି ଆକୁ, ବୁଝିପାରୁଛ ନା ନାଇଁ ପିଲା? ଭାଙ୍ଗିକି କଣ କରୁଛି, କେତିକି ଭାଙ୍ଗିଛି ପିଲା ଭଲ ଭାବରେ ଦେଖ ଆଉ ଥରେ। ଏତିକି ୱାର୍ଡକୁ ଭାଙ୍ଗିଛି, କେତିକି ନା ପରମ ଧର୍ମସ୍ଥ ଥା ହିଂସା, ଅର୍ଥାତ୍ ପରମଃ ଯୁକ୍ତ ଧର୍ମସ୍ଥ, ଧର୍ମସ୍ଥ କହିଲେ ଧର୍ମ, ବୁଝିପାରିଲ? ଯୁକ୍ତ ଧର୍ମସ୍ତଥା, ଅର୍ଥାତ୍ ଧର୍ମ ଯୁକ୍ତ ତଥା ଯୁକ୍ତ କଣ ପିଲା ହବ? ଅହିଂସା, ବୁଝିପାରିଲ ନା ନାଇଁ? ଯୁକ୍ତ ଅହିଂସା। କ୍ଲିୟର ପିଲାମାନେ? ଦେଖ ଏଠି ପିଲା, କ୍ଲିୟର ବୁଝିପାରିଲ? ପରମ ଧର୍ମ ତଥା ହିଂସାକୁ କେମିତି କଣ ଭାଙ୍ଗିଛି, ତଥା ଅହିଂସା, କ୍ଲିୟର? ତାପରେ ଅହିଂସା ପରମଂ ସତ୍ୟ, ଅହିଂସା ପରମଂ ସତ୍ୟମ ଯତୋ ଧର୍ମ ପ୍ରବର୍ତ୍ତତେ। ଯତୋ ଧର୍ମ ପିଲା କଣ ହବ ନା ଯତଃ ଯୁକ୍ତ ଧର୍ମ, ବୁଝିପାରିଲ? ତ ଚାଲ ପିଲା, ସମସ୍ତଙ୍କର ଆମେ ମିନିଂଟା ବୁଝିବା, କଣ ଆର ମାନେ ହବ। ଅର୍ଥାତ୍ ପିଲା ଅହିଂସା ପରମ ଧର୍ମ, ଅର୍ଥାତ୍ ପରମ କହିଲେ ପିଲା ଶ୍ରେଷ୍ଠ। ପରମ ମାନେ ପିଲା କଣ? ପରମ ମାନେ ହେଲା ପିଲା ଶ୍ରେଷ୍ଠ। ଅର୍ଥାତ୍ ଅହିଂସା କଣ ପିଲା? ପରମ ଧର୍ମ, ଅର୍ଥାତ୍ ଶ୍ରେଷ୍ଠ ଧର୍ମ। କଣ ପିଲା? ଅହିଂସା ସଂସାରର ସବୁଠାରୁ ବଡ ଧର୍ମ ବା ଶ୍ରେଷ୍ଠ ଧର୍ମ ଅହିଂସା। ତାପରେ କଣ ପିଲା? ଧର୍ମ ତଥା ଅହିଂସା ପରମଂ ତପ। ଅର୍ଥାତ୍ କଣ ନା ଅହିଂସା, ଅହିଂସା ମାନେ ପିଲା କଣ? ହିଂସା ନ କରିବା, ବୁଝିପାରୁଛନ୍ତି? ତଥା ମାନେ ସେହିପରି, ତଥା ମାନେ କଣ ପିଲା? ସେହିପରି। ତଥା ମାନେ ପିଲା ମନେ ରଖିବ ସେହିପରି। ପରଂ ମାନେ ଶ୍ରେଷ୍ଠ, ତପ ମାନେ ତପସ୍ୟା, ତପ ମାନେ ପିଲା କଣ? ତପସ୍ୟା। ଆଉ କଣ? ତେଣୁ କରିକି ଜାଣିଲ ଅହିଂସା ସଂସାର ସବୁଠାରୁ ବଡ ଧର୍ମ, ଆଉ ଅହିଂସା କଣ ନା ସବୁଠାରୁ ବଡ ସତ୍ୟ। ଆଉ କଣ ପିଲା? ଅହିଂସା ପରମଂ ସତ୍ୟ, ହଁ ନା ନାଇଁ? ପରମ ସତ୍ୟ। ତାପରେ କଣ କହିଲା? ଅହିଂସା ପରମ ସତ୍ୟ କହିଲା ଯତୋ ଧର୍ମ ପ୍ରବର୍ତ୍ତତେ। ଯତୋ ଧର୍ମ ପ୍ରବର୍ତ୍ତତେ, ପ୍ରବର୍ତ୍ତତେ ମାନେ ପିଲା ପ୍ରବର୍ତ୍ତିତ ହୁଏ। ଯତ ମାନେ ଯେଉଁଠୁ, ଯତ ମାନେ ପିଲା କଣ ହେଇଥିଲା? ଯତଃ ମାନେ ଯେଉଁଠୁ ବା ଯେଉଁଠାରୁ, ଯେଉଁଠାରୁ ଧର୍ମ ପ୍ରବର୍ତ୍ତତେ ତଥା ଧର୍ମ ପ୍ରବର୍ତ୍ତିତ ହୁଏ, ବୁଝିପାରିଲ ପିଲା? ଧର୍ମ ପ୍ରବର୍ତ୍ତିତ। ପିଲା ଚାଲ ତାର ଓଡ଼ିଆ ମିନିଂ ବୁଝିବା ଭଲ ଭାବରେ। ପିଲା ବୁଝ, ତାମାନେ କଣ କହୁଛି ନା ଶବ୍ଦାର୍ଥ ହେଲା ଅହିଂସା ସଂସାରର ସବୁଠାରୁ ବଡ଼ ଧର୍ମ ଅଟେ, ହଁ ନା ନାଇଁ? ଆଉ ଅହିଂସା ହିଁ ପିଲା ସତ୍ୟ ଅଟେ, ଅହିଂସା ହିଁ ପିଲା ପରମ ସତ୍ୟ, ବୁଝିପାରୁଛ ନା ନାଇଁ? ଯେଉଁଠାରୁ କଣ ପିଲା ହୁଏ? ଧର୍ମ ପରବର୍ତ୍ତିତ ହୋଇଥାଏ, ବୁଝିପାରିଲ? ଯତ ମାନେ ଯେଉଁଠାରୁ। କ୍ଲିୟର ପିଲାମାନେ? ତ ଚାଲ ପରବର୍ତ୍ତୀ ଆମେ ଦେଖିବା। ପିଲା ପ୍ରଥମେ ଶ୍ଲୋକ କଣ କହିଛି ଦେଖିବା ଆସ। ହେଲା ସୁଖସ୍ୟ ଦୁଃଖସ୍ୟ ନ କୋଅପି ଦାତା, ସୁଖସ୍ୟ ଦୁଃଖସ୍ୟ ନ କୋଅପି ଦାତା, ପରୋ ଦଦାତିତି, ପରୋ ଦଦାତିତି ଲେଖା ହେଇଛି, ବୁଝିପାରୁଛ ପିଲା? ପରୋ ଦଦାତିତି କୁବୁଦ୍ଧି ରେସା, ଅହଂ କରୋମିତି ବୃଥାଭିମାନ, ସର୍ବକର୍ମ ସୂତ୍ରେଇ ଗ୍ରଥିତୋ ହି ଲୋକଃ। ବୁଝିପାରିଲ ପିଲା? ଆଗେ ପଢିପାରିଲ ଜିନିଷଟାକୁ କଣ ଲେଖାଯାଇଛି? ତାପରେ ଦେଖ ଆମେ କେମିତି ବ୍ରେକ୍ କରିବା ତାକୁ, ବୁଝିପାରୁଛ? ସୁଖସ୍ୟ ଦୁଃଖସ୍ୟ ନ କୋ ଅପି ଦାତା, ପରୋ ଦଦାତି ଇତି କୁବୁଦ୍ଧି ରେସା, ଅର୍ଥାତ୍ କୁବୁଦ୍ଧି ଏସା, ଅହಂ କରୋମି ଇତି ବୃଥା ଅଭିମାନ, ସର୍ବକର୍ମ ସୂତ୍ରେ ଗ୍ରଥିତୋ ହି ଲୋକଃ। ପିଲା ଏତିକି ବୁଝିଲ? ଏଇଥିରୁ ତମେ ଅଲରେଡି ଜାଣିପାରୁଥିବ କି କୋଉଠି କୋଉଠି କଣ ପିଲା ସନ୍ଧି ବିଚ୍ଛେଦ ଅଛି। ଚାଲ ପିଲା ସନ୍ଧି ବିଚ୍ଛେଦ ଦେଖିଦବା। ପିଲା ଦେଖ, ସନ୍ଧି ବିଚ୍ଛେଦ ସେକ୍ସନ କଣ କହୁଛି ନା କୋ ଅପି ଗୋଟେ ସନ୍ଧି ବିଚ୍ଛେଦ ରହିଲା। ଆମେ ଏବେ କହୁଥିଲେ କୋ ଅପି, ଅର୍ଥାତ୍ କହ ଯୁକ୍ତ ଅପି। କହ ମାନେ କିଏ, ଅପି ମାନେ ମଧ୍ୟ। କୋ ଅପି ଏଇ ଯୋଉଟା ରହିଲା କୋ ଅପି, ହଁ ନା ନାଇଁ? ସୁଖସ୍ୟ ଦୁଃଖସ୍ୟ ନ କୋ ଅପି, ପର ଦଦାତିତି, ଦଦାତି ହେଲା ପିଲା କଣ? ଦଦାତି ଯୁକ୍ତ ଇତି। ଦଦାତି ଇତି କଣ ପିଲା ନା ଦଦାତି ଯୁକ୍ତ ଇତି, ବୁଝିପାରିଲ? ପର ଦଦାତିତି। ତାପରେ କଣ ଅଛି ପିଲା? କୁବୁଦ୍ଧି ରେସା। କୁବୁଦ୍ଧି ରେସା କହିଲେ ପିଲା କୁବୁଦ୍ଧି ଯୁକ୍ତ ଏସା। କୁବୁଦ୍ଧି ମାନେ ମନ୍ଦ ବୁଦ୍ଧି, ବୁଝିପାରୁଛ ନା ନାଇଁ? ବା ଦୁଷ୍ଟ ବୁଦ୍ଧି ଯୁକ୍ତ ଏସା, କୁବୁଦ୍ଧି ରେସା। ଅହମ, ଅହମ ମାନେ ମୁଁ, ଅହମ କରୋମିତି, କରୋମିତି ପିଲା କହିଲେ କରୋମି ଯୁକ୍ତ ଇତି। ଅହଂ କରୋମିତି ହେଲେ କରୋମି ଯୁକ୍ତ ଇତି, ବୁଝିପାରୁଛ? କରୋତି କୁରୁତ କୁର୍ବନ୍ତି। ତେଣୁକରି ଅହଂ କରୋମିତି ବୃଥାଭିମାନ, ବୃଥାଭିମାନ ହେଲା ବୃଥା ଅଭିମାନ, ବୁଝିପାରୁଛ ନା ନାଇଁ? ବୃଥାଭିମାନ ପିଲା କଣ? ଏଇଠି ଦେଖ ବୃଥାଭିମାନ, ତେଣୁକରି ହେଲା ବୃଥାଭିମାନ, ତାର ସନ୍ଧି ବିଚ୍ଛେଦ ପିଲା କଣ? ବୃଥା ଅଭିମାନ। ସର୍ବକର୍ମସୂତ୍ରେ ଗ୍ରଥିତ ହି ଲୋକେ, ତେଣୁ ଗ୍ରଥିତ ହି କହିଲେ ଗ୍ରଥିତ ଯୁକ୍ତ ହି। ପିଲା ବୁଝିପାରିଲ ଏତିକି ଆଗେ? ଇଏ ଥିଲା ତମର ସନ୍ଧି ବିଚ୍ଛେଦ ସେକ୍ସନ। ତ ପିଲା ଚାଲ ଯିବା ଆମେ ବର୍ତ୍ତମାନ ଅର୍ଥ ଦେଖିବା ତାର କଣ ଅଛି। ବର୍ତ୍ତମାନ ପିଲା ଶବ୍ଦର ଅର୍ଥ ଦେଖିବା, ହଁ ନା ନାଇଁ? ତେଣୁକରି ପିଲା କଣ କହିଲା ପ୍ରଥମରେ? ସୁଖସ୍ୟ ଦୁଃଖସ୍ୟ ନ କୋ ଅପି ଦାତା। ସୁଖସ୍ୟ କହିଲେ ପିଲା ସୁଖର, ଦୁଃଖସ୍ୟ କହିଲେ ଦୁଃଖର, ନ ମାନେ ନୁହେଁ, କୋ ଅପି ମାନେ କେହି ମଧ୍ୟ, ଦାତା ମାନେ ଦଉଥିବା ଲୋକ। ଅର୍ଥାତ୍ ସୁଖ ହଉ ବା ଦୁଃଖ ହଉ କେହି ମଧ୍ୟ ଦେଇନଥାଏ, ବୁଝିପାରୁଛ ନା ନାଇଁ? ଅର୍ଥାତ୍ ସୁଖ ଦୁଃଖର କେହି ଦାତା ନାହିଁ, କେହି ଦେଇନଥାଏ ବା କେହି ଦାତା ନାହିଁ, ବୁଝିପାରିଲ? ସୁଖ ଦୁଃଖ କେହି ଦାତା ନାହିଁ, ସୁଖ ଦୁଃଖର କେହି ଦାତା ନାହିଁ, ବୁଝିପାରିଲ? ପରୋ ଦଦାତିଥି, ପର ପିଲା କହିଲେ ପର, ବୁଝିପାରୁଛ ନା? ପର କହିଲେ ପର, ଦଦାତିଥି ମାନେ ଦେଉଛି ବୋଲି, ଦଦାତି ଯୁକ୍ତ ଇତି, ଦଦାତି ମାନେ ଦେଉଛି, ଇତି ମାନେ ବୋଲି। କୁବୁଦ୍ଧି ରେସା, କୁବୁଦ୍ଧି ରେସା କହିଲେ କୁବୁଦ୍ଧି, ଦୃଷ୍ଟ ବୁଦ୍ଧି, ହଁ ନା ନାଇଁ? ରେସା କୁବୁଦ୍ଧି, ଏସା କୁବୁଦ୍ଧି। ତେଣୁ ଭାବିବା କଣ ଏଠି କଣ କହୁଛି ନା ପର ଅର୍ଥାତ୍ କୁବୁଦ୍ଧି ରେସା କହିଲେ ଶତ୍ରୁ ଦୁଃଖ ଦେଉଛି ବୋଲି ଭାବିବା ଠିକ ନୁହେଁ, ବୁଝିପାରିଲ ପିଲା? ଶତ୍ରୁ ଦୁଃଖ ଦଉଛି ବୋଲି ଭାବିବା ଠିକ ନୁହେଁ। ଅହଂ ମାନେ ମୁଁ, ଅହଂ କରୋମି ଇତି ବୃଥା ଅଭିମାନ। ଅହଂ ମାନେ ମୁଁ, କରୋମି କହିଲେ କରୁଛି, ଅହଂ କରୋମି ଇତି ଏପରି ମାନେ ମୁଁ ଏପରି କରୁଛି ବୋଲି ଭାବିବା ବୃଥା ଅଭିମାନ, ବୃଥା ଅହଙ୍କାର ଅଟେ, ବୁଝିପାରୁଛ ନା ନାଇଁ? ମୁଁ ଏପରି କରୁଛି ବୋଲି ଭାବିବା ବୃଥା ଅହଙ୍କାର ଅଟେ। ସର୍ବକର୍ମ ସୂତ୍ରେ ଗ୍ରଥିତ ହି ଲୋକ, ଅର୍ଥାତ୍ ସଂସାରରେ ନିଜ ନିଜର କର୍ମସୂତ୍ରରେ ସମସ୍ତେ ବନ୍ଧା ହୋଇଛନ୍ତି, ବୁଝିପାରୁଛ? ଗ୍ରଥିତ ହି ଲୋକ ଅର୍ଥାତ୍ ସମସ୍ତେ ନିଜ ନିଜ କର୍ମସୂତ୍ରରେ ବାନ୍ଧି ହୋଇଛନ୍ତି, ବୁଝିପାରିଲ ପିଲା? ଏଇଠି ଆମେ ଶବ୍ଦର ଅର୍ଥ କେତେଟା ଜାଣିଲେ? କୋପି ମାନେ କେହି ହେଲେ, ପର ମାନେ ଶତ୍ରୁ, କୁବୁଦ୍ଧି ମାନେ ମନ୍ଦ ବୁଦ୍ଧି, ଅଭିମାନ କହିଲେ ପିଲା ଅହଙ୍କାର, ଲୋକ କହିଲେ ସଂସାରରେ ବା ଲୋକ କହିଲେ ଜନ, ଯାହାବି, ଗ୍ରଥିତ ମାନେ ଗ୍ରନ୍ଥା, ବୁଝିପାରୁଛ ନା? କର୍ମସୂତ୍ର ବା ବନ୍ଧା ବା ଗୁନ୍ଥା, ବୁଝିପାରିଲ ପିଲା? ଏତିକି କ୍ଲିୟର? ତ ଚାଲ ପିଲା ପରବର୍ତ୍ତୀ ଶ୍ଲୋକ ଦେଖିବା। ପିଲା ପରବର୍ତ୍ତୀ ଶ୍ଲୋକ କଣ କହୁଛି ନା କ୍ଷୁଦ୍ର ଅପି। ପିଲା ଭଲ ଭାବରେ ଆଗେ ଶ୍ଲୋକଟିକୁ ପଢିବ, ବୁଝିପାରୁଛ ନା ନାଇଁ? କ୍ଷୁଦ୍ରେ ଅପି ନିହିତା ଶକ୍ତି ସମ୍ଭାବନା ମହୀୟସୀ। ଆଉ ଥରେ ପିଲା, କ୍ଷୁଦ୍ରେ ଅପି ନିହିତା ଶକ୍ତି ସମ୍ଭାବନା ମହୀୟସୀ କ୍ଷୁଦ୍ର ବୀଜାନ୍ ମହାକାୟ ବଟ ବୃକ୍ଷସ୍ୟ ସମ୍ଭବ। ପଢିଲେ ପିଲା ଏତିକି ବୁଝିଲେ ଆଗେ ଜିନିଷ କଣ? ତମେ ଯେତେବେଳେ ଭାଙ୍ଗି ଭାଙ୍ଗିକି ସଂସ୍କୃତରେ ସନ୍ଧି ବିଚ୍ଛେଦ କରିକି ପଢିବ, ତାହେଲେ ଅର୍ଥ ତମେ ଆପଣା ଆପେ ଅଟୋମେଟିକାଲି ତମେ ତାର ଉତ୍ତର ଜାଣିପାରିବ, ବୁଝିପାରୁଛ? କହିଲା ପିଲା କ୍ଷୁଦ୍ରେ ଅପି ନିହିତା ଶକ୍ତି ସମ୍ଭାବନା ମହୀୟସୀ କ୍ଷୁଦ୍ରା ବୀଜାତ ମହାକାୟ ବଟ ବୃକ୍ଷସ୍ୟ ସମ୍ଭବ। ପିଲା ଏଠି ଆମେ ଆଗ ଅର୍ଥ ବର୍ତ୍ତମାନ କରିବା। ତମେ ଯେତେ ଜଣ ପିଲା ବର୍ତ୍ତମାନ କଣ ନା ଆକୁ ସନ୍ଧି ବିଚ୍ଛେଦ କରିପାରିବ, ସେତେ ଜଣ ପିଲା ଆର ଆନ୍ସର ତୁମର ଅଟୋମେଟିକ ହେଇଯିବ, ବୁଝିପାରୁଛ ନା ନାଇଁ ପିଲାମାନେ? ତେଣୁକରି ପିଲା ଆଗେ ଦେଖ, ଆମେ ବର୍ତ୍ତମାନ ତାର ସନ୍ଧି ବିଚ୍ଛେଦ କରିକି ଦେଖିବା କେମିତି କଣ ହଉଛି ପିଲା, ଠିକ ଅଛି? ପିଲା ସନ୍ଧି ବିଚ୍ଛେଦରେ କଣ କଣ ହବ? ଗୋଟେ ଆସିବ ନା କ୍ଷୁଦ୍ରେ ଅପି, ଅର୍ଥାତ୍ କ୍ଷୁଦ୍ରେ ଯୁକ୍ତ ଅପି, ଅପି ମାନେ ମଧ୍ୟ, ହଁ ନା ନାଇଁ? ସମ୍ଭାବନା, ସମ୍ ଯୁକ୍ତ ଭାବନା, ସମ୍ଭାବନା, ଠିକ ଅଛି? ଏତିକି ତାର ସନ୍ଧି ବିଚ୍ଛେଦ ଅଛି। ତାପରେ ଆମେ ଦେଖିବା କାହାର ମିନିଂ କଣ ପିଲା, ଠିକ ଅଛି ନା ନାଇଁ? ତେଣୁ ଚାଲ ଆମେ ଦେଖିବା ତାର ମିନିଂ କଣ ହଉଛି। କହିଲା କ୍ଷୁଦ୍ରେ ଅପି, କ୍ଷୁଦ୍ରେ ମାନେ ପିଲା କଣ? ଛୋଟ ହେଲେ, ଅପି ମାନେ ମଧ୍ୟ, ହଁ ନା ନାଇଁ? କ୍ଷୁଦ୍ରେ କହିଲେ ଛୋଟ ହେଲେ, ଅପି ମାନେ ପିଲା ମଧ୍ୟ, ଅର୍ଥାତ୍ ଛୋଟ ହେଲେ ମଧ୍ୟ ନିହିତା ଶକ୍ତି, ନିହିତା ମାନେ ନିହିତ ଅଛି, ଶକ୍ତି ମାନେ ଶକ୍ତି, ଛୋଟ ହେଲେ ମଧ୍ୟ ଶକ୍ତି ନିହିତ ଅଛି, ବୁଝିପାରୁଛ ନା ନାଇଁ? ତେଣୁ କରିକି କଣ ସମ୍ଭାବନା ମହୀୟସୀ, ସମ୍ଭାବନା ମାନେ ସମ୍ଭାବନା, ବୁଝିବ? ସମ୍ଭାବନା ମାନେ ସମ୍ଭାବନା ବି, ମହୀୟସୀ ମାନେ ବଡ, ଅର୍ଥାତ୍ ଆର ଅର୍ଥ କଣ? କ୍ଷୁଦ୍ର ହେଲେ ମଧ୍ୟ ବଡର ସମ୍ଭାବନା ପିଲା, ବୁଝିପାରୁଛ ନା ନାଇଁ? କ୍ଷୁଦ୍ର ହେଲେ ମଧ୍ୟ ବଡର ସମ୍ଭାବନା କଣ ଅଛି ନା ପିଲା ସେଥିରେ ନିହିତ ଥାଏ। ଗୋଟେ ଛୋଟ ହେଲେ ମଧ୍ୟ ସେଥିରେ କଣ ପିଲା ବଡର ସମ୍ଭାବନା ସେଥିରେ ନିହିତ ଥାଏ। କ୍ଷୁଦ୍ର ବୀଜାତ ଜନ୍ମକାୟ, ଅର୍ଥାତ୍ କ୍ଷୁଦ୍ର ବୀଜାତ ଜନ୍ମକାୟ। କ୍ଷୁଦ୍ର ବୀଜାତ କହିଲେ କଣ ପିଲା ନା ଛୋଟ ମଞ୍ଜିରୁ। କ୍ଷୁଦ୍ର ବୀଜାତ ମାନେ କଣ ପିଲା ନା କ୍ଷୁଦ୍ର, ଦେଖ ପିଲା, କ୍ଷୁଦ୍ର, କ୍ଷୁଦ୍ର ମାନେ ଛୋଟ, ହଁ ନା ନାଇଁ? ବୀଜାତ, ବୀଜାତ ମାନେ କଣ? ବୀଜ ମାନେ ମଞ୍ଜି, ବୁଝିପାରିଲ ନାଇଁ? କ୍ଷୁଦ୍ର ବୀଜାତ ମାନେ ଛୋଟ ମଞ୍ଜିରୁ, ବୁଝିପାରିଲ? ଛୋଟ ମଞ୍ଜିରୁ କ୍ଷୁଦ୍ର ବୀଜାତ, ବୁଝିପାରିଲ? ଛୋଟ ମଞ୍ଜିରୁ। ମହାକାୟ, ମହାକାୟ ମାନେ ପିଲା କଣ? ବିଶାଳ କାୟ। ମହାକାୟ ମାନେ ପିଲା ବିଶାଳ କାୟ, ବୁଝିପାରୁଛ ପିଲା? ଭଲ ଭାବରେ ବୁଝିବ, ବିଶାଳ କାୟ। ତମେ ଆର ଅର୍ଥ ବୁଝିଗଲ ମାନେ ନିଜେ ନିଜେ ଆର ଏଟାକୁ କରିପାରିବ। ଯେତେବେଳେ ବି ତମେ ଯେକୌଣସି ଜାଗାରେ ପଢିବ, କେବେ ଜୀବନରେ ଆକୁ ଭୁଲିବ ନାହିଁ। ବିଶାଳ କାୟ ଅର୍ଥାତ୍ ବଟ ବୃକ୍ଷସ୍ୟ ସମ୍ଭବ। ବଟ ବୃକ୍ଷସ୍ୟ ପିଲା, ବଟ ବୃକ୍ଷ କହିଲେ କଣ ପିଲା? ବର ଗଛ। ବଟ ବୃକ୍ଷ କହିଲେ ପିଲା କଣ? ବଟ ବୃକ୍ଷସ୍ୟ ସମ୍ଭବ। ବଟ ବୃକ୍ଷ ପିଲା ହେଲା ବର ଗଛ।
ସମ୍ଭବ ମାନେ ସମ୍ଭବ, ହଁ, ବା ଜନ୍ମ। ବଟ ବୃକ୍ଷର ପିଲା ସମ୍ଭବ ମାନେ କଣ ପିଲା? ଜନ୍ମ। ଅର୍ଥାତ୍ କ୍ଷୁଦ୍ରେ ଅପି ନିହିତା ଶକ୍ତି ସମ୍ଭାବନା ମହୀୟସୀ। ଛୋଟ ବା କ୍ଷୁଦ୍ର ହେଲେ ମଧ୍ୟ ସେଥିରେ ବଡ଼ର ସମ୍ଭାବନା ନିହିତ ଥାଏ, ଯେପରିକି ଅତି କ୍ଷୁଦ୍ର ମଞ୍ଜିରୁ ବିଶାଳକାୟ ବରଗଛଟିଏ ଜନ୍ମ ନେଇଥାଏ। ଚାଲ ପିଲା, ଚାଲ ତାର ଓଡ଼ିଆ ଆମେ ଲେଖିବା। ଶବ୍ଦାର୍ଥ ପିଲା ଦେଖ, କ୍ଷୁଦ୍ର ହେଲେ ମଧ୍ୟ କଣ ପିଲା ସମ୍ଭାବ ବଡ଼ ମଧ୍ୟ ବଡ଼ର ସମ୍ଭାବନା ସେଥିରେ ନିହିତ ଥାଏ, ଯେପରି ଅତି କ୍ଷୁଦ୍ର ମଞ୍ଜିରୁ ବିଶାଳକାୟ ବରଗଛଟିଏ କଣ ପିଲା ଜନ୍ମ ନେଇଥାଏ। ବୁଝିପାରିଲ? ତାହେଲେ ଚାଲ ପିଲା, ପରବର୍ତ୍ତୀ ଶ୍ଲୋକ ଆମେ ଦେଖିବା। ପିଲା ଦେଖ, ପରବର୍ତ୍ତୀ ଶ୍ଲୋକ କଣ କହୁଛି। ତ ପରବର୍ତ୍ତୀ ଶ୍ଲୋକ କଣ କହୁଛି ପିଲା? ପଢ ତାକୁ ଭଲ ଭାବରେ। ଭେଦଭାବଂ ପରିତ୍ୟଜ୍ୟ ଜାତି ଧର୍ମା ଦିହେତୁକମ୍, ଜାତି ଧର୍ମା ଦିହେତୁକମ୍ ସହାବସ୍ଥାନମ୍ ଏକତ୍ର, ସହାବସ୍ଥାନମ୍ ଏକତ୍ର କର୍ତ୍ତବ୍ୟଂ ଶାନ୍ତିକାମିଭି। ବୁଝିପାରିଲ ପିଲା? ପଢିଲ ଆଗେ ଭଲ ଭାବରେ ପଢିବ ତାକୁ। ପ୍ରଥମେ ଆମେ କହିଥିଲେ, ତେଣୁକରି କଣ କହିଲା? ଭେଦଭାବଂ ପରିତ୍ୟଜ୍ୟ ଜାତି ଧର୍ମାଦି ହେତୁକମ୍। ପିଲା ଦେଖ, ଯେତେବେଳେ ଆମେ ପଢି ପଢିକି ଯିବା, ତା ସହିତ ଆମର ଉତ୍ତର ଅଟୋମେଟିକାଲି ହେଇସାରିଥିବ। ବୁଝିପାରୁଛ ନା ନାଇଁ? ସହାବସ୍ଥାନମ ଏକତ୍ର କର୍ତ୍ତବ୍ୟଂ ଶାନ୍ତି କାମିଭି। ଅର୍ଥାତ୍ ପିଲାର ଅର୍ଥ ଆମେ ବୁଝିବା ଆଗେ। ଚାଲ ପିଲା, ଦେଖିଦବା କି ଆ ଦେହରେ ସନ୍ଧି ବିଚ୍ଛେଦ କଣ କଣ ହେଇପାରୁଛି, କୋଉ କୋଉଟା ସନ୍ଧି ବିଚ୍ଛେଦ ଆ ଦେହରେ ହେଇପାରୁଛି, ହଁ ନା ନାଇଁ? ଦେଖ ପିଲା, ତାହେଲେ ତ ସନ୍ଧି ବିଚ୍ଛେଦ କଣ ପିଲା ହଉଛି ନା ସହାବସ୍ଥାନଂ। ସହାବସ୍ଥାନଂ କହିଲେ ପିଲା କୋଉଟା? ସହାବସ୍ଥାନ ମାନେ କଣ ପିଲା? ସହଯୁକ୍ତ ଅବସ୍ଥାନମ, ସହାବସ୍ଥାନମ, ଅବସ୍ଥାନମ ଏକତ୍ର, ଅବସ୍ଥାନମ ଯୁକ୍ତ ଏକତ୍ର, ଅବସ୍ଥାନମ ଏକତ୍ର। ବୁଝିପାରିଲ ପିଲା? ତାହେଲେ ଚାଲ ତାର ପିଲା ଓଡ଼ିଆ ଆଗେ ଆମେ ବୁଝିବା। ଠିକ ଅଛି ପିଲା? ଅର୍ଥାତ୍ ଭେଦଭାବଂ ପରିତ୍ୟଜ। ଭେଦଭାବଂ କହିଲେ ପିଲା ଭେଦଭାବକୁ ପରିତ୍ୟଜ, ଭେଦଭାବକୁ ପରିତ୍ୟଜ। ପରିତ୍ୟଜ କହିଲେ ପିଲା ଛାଡି ବା ପରିତ୍ୟାଗ କରି। ବୁଝିପାରିଲ? ଜାତି ଧର୍ମାଦି ହେତୁକଂ, ଅର୍ଥାତ୍ ଜାତି ଧର୍ମାଦି ହେତୁକମ, ତା ମାନେ କଣ ପିଲା? ଜାତି ଓ ଧର୍ମ ଦୃଷ୍ଟିରୁ, ଧର୍ମ ଦୃଷ୍ଟିରୁ ପିଲା। ବୁଝିପାରିଲ? ଜାତି ଧର୍ମାଦି ହେତୁକମ ଅର୍ଥାତ୍ ଜାତି ଓ ଧର୍ମ ଦୃଷ୍ଟିରୁ ବା ଜାତି ଓ ଧର୍ମ ହେତୁରୁ। ବୁଝିପାରିଲ? ସହାବସ୍ଥାନମ ଏକତ୍ର, ସହାବସ୍ଥାନମ ଏକତ୍ର ଅର୍ଥାତ୍ ସହ ଅବସ୍ଥାନମ ଏକତ୍ର। ତା ମାନେ କଣ ପିଲା? ସହ ଅବସ୍ଥାନ କହିଲେ ପିଲା କଣ? ଏକାଠି ମିଳିମିଶି ରହିବା। ବୁଝିପାରିଲ? ସହ ଅବସ୍ଥାନମ ଏକତ୍ର, ଏଠି ଅବସ୍ଥାନମ ଏକତ୍ର ସନ୍ଧି ବିଚ୍ଛେଦ ଏଇଆ। ତେଣୁ ସହାବସ୍ଥାନ ଏକତ୍ର କହିଲେ ପିଲା ସହଅବସ୍ଥାନମ ଯୁକ୍ତ ଏକତ୍ର ଲେଖିପାରିବ। ବୁଝିପାରିଲ? ଅର୍ଥାତ୍ ଏକାଠି ମିଳିମିଶି ରହିବା। କ୍ଲିୟର? ଶାନ୍ତି କାମୀଭି କର୍ତ୍ତବ୍ୟଂ ଶାନ୍ତି କାମୀଭି। ଶାନ୍ତି କାମୀଭି ମାନେ କଣ ପିଲା? ଶାନ୍ତି କାମନା କରୁଥିବା ଲୋକ। ଶାନ୍ତି କାମୀଭି ଅର୍ଥାତ୍ ଶାନ୍ତି କାମନା କରୁଥିବା ଲୋକ। ଆର ସମ୍ପୂର୍ଣ୍ଣ ଓଡ଼ିଆ ପିଲା କଣ ହବ? ମନେ କରାଯାଉ କଣ ତାର ସମ୍ପୂର୍ଣ୍ଣ ଓଡ଼ିଆ କଣ ହବ? ଭେଦଭାବକୁ ପରିତ୍ୟାଗ କରି, ଭେଦଭାବକୁ ପରିତ୍ୟଜ, ଭେଦଭାବଂ ପରିତ୍ୟଜ ଅର୍ଥାତ୍ ଭେଦଭାବକୁ ପରିତ୍ୟାଗ କରି, ଜାତି ଧର୍ମାଦି ହେତୁକଂ, ଜାତି ଓ ଧର୍ମ ଦୃଷ୍ଟିରୁ, ସହବସ୍ଥାନମ ଏକତ୍ର, ସହବସ୍ଥାନମ ଏକତ୍ର କହିଲେ ଏକାଠି ମିଳିମିଶି ରହିବା, କର୍ତ୍ତବ୍ୟମ ଶାନ୍ତିକାମୀ ଭି ଅର୍ଥାତ୍ ଶାନ୍ତି କାମନା କରୁଥିବା ଲୋକମାନେ ଏକାଠି ସହାବସ୍ଥାନ କରିବା ଉଚିତ। ଅର୍ଥାତ୍ ପିଲା ସମ୍ପୂର୍ଣ୍ଣ ଯଦି ଆମେ ବୁଝିବା କଣ ନା କିଏ କେଉଁ ଜାତିର, କେଉଁ ଧର୍ମର, ଏମିତି କାରଣ ଧରି ଆମେମାନେ ଭେଦଭାବ ଯାହା ବି ଭିତରେ ଅଛି ତାକୁ ପରିତ୍ୟାଗ କରି ଯେଉଁମାନେ ଶାନ୍ତି କାମନା କରୁଥିବା ଲୋକମାନଙ୍କୁ ଏକାଠି ସହାବସ୍ଥାନ କରିବା ଉଚିତ। ବୁଝିପାରିଲ ପିଲା? ହଁ ନା ନାହିଁ? ତ ଚାଲ ତାହେଲେ ଓଡ଼ିଆ ଆମେ ଦେଖିବା। ଦେଖ ପିଲା, ବର୍ତ୍ତମାନ ତା ଓଡ଼ିଆଟା ଆମେ ଲେଖିଦେଇଛେ। କଣ ଅଛି ନା କିଏ କେଉଁ ଜାତିର, କିଏ କେଉଁ ଧର୍ମର, ଏମିତି କାରଣ ଧରି ଭେଦଭାବ ଆମ ଭିତରେ ଯାହା ଅଛି ତାହା ପରିତ୍ୟାଗ କରି ଶାନ୍ତି କାମନା କରୁଥିବା ଲୋକମାନେ ଏକାଠି ସହାବସ୍ଥାନ କରିବା ଉଚିତ। ପିଲା ବୁଝିପାରିଲ? କ୍ଲିୟର? ତ ପିଲା ଇଏ ଥିଲା ଆଜି ପାଇଁ ଏତିକି। ତ ଆମେ ପଢିଲେ ପିଲା 11 ନମ୍ବର ଠାରୁ 16 ନମ୍ବର ପର୍ଯ୍ୟନ୍ତ ଶ୍ଲୋକ। ଠିକ ଅଛି ପିଲାମାନେ? ତ କ୍ଲାସଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଜମାରୁ ଭୁଲିବନି। ଯେଉଁମାନେ କ୍ଲାସକୁ ପ୍ରଥମ ସେମାନେ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବନି। ବୁଝିପାରିଲ ନା ନାଇଁ ପିଲାମାନେ? ତମେ ଏଇ ଚ୍ୟାନେଲ ମାଧ୍ୟମରେ କ୍ଲାସ୍ 8, 9, 10ର ସମସ୍ତ କୋଶ୍ଚିନ୍ ସାଂସ୍କ୍ରିଟ, ସାଇନ୍ସ, ମ୍ୟାଥମେଟିକ୍ସ ତିନିଟା ଯାକ ପାଇପାରିବ ଆଉ ସମସ୍ତଙ୍କର ଫଣ୍ଡାମେଣ୍ଟାଲ କନସେପ୍ଟ ଭଲ ଭାବରେ ବୁଝିପାରିବ। ଠିକ ଅଛି? ଯାହାର ଯେକୌଣସି ଡାଉଟ୍ ଥିବ ତମେ ମୋ ଚ୍ୟାନେଲକୁ ଡାଇରେକ୍ଟଲି ଜଏନ୍ କରିକି ବା କମେଣ୍ଟ ମାଧ୍ୟମରେ ମୋତେ ବି ଜଣାଇ ପାରିବ। ନହେଲେ ମୋ ଚ୍ୟାନେଲରେ ଲିଙ୍କ ଡେସ୍କ୍ରିପସନରେ ଅଛି, ଯିଏ ହ୍ୱାଟ୍ସଆପ୍ ଗ୍ରୁପରେ ଡାଇରେକ୍ଟଲି ଜଏନ୍ କରିକି ମୋ ସହିତ ଡାଇରେକ୍ଟଲି କୋଶ୍ଚିନ୍ କରିପାରିବ କି ସାର୍ ଆମେ ଏଇଟା ବୁଝିପାରିଲୁନୁ, ଯାହା ବି କିଛି ତମକୁ ଡାଇରେକ୍ଟ ବୁଝେଇ ଦିଆଯିବ। ଠିକ ଅଛି ପିଲା?
ତ ସେ ପର୍ଯ୍ୟନ୍ତ ରହିଲୁ, ପୁଣି ଭେଟ ହେବା ଆସନ୍ତା କ୍ଲାସରେ, ଆଗାମୀ କ୍ଲାସରେ ପୁଣି ନୂଆ ଏକ ଟପିକ ସହିତ। ଏଇ ଶ୍ଲୋକ ଯୋଉ ଆମେ ପଢିଲେ 16ଟା, ତାପରେ ଆମେ 17 ନମ୍ବର ଠାରୁ ଫେର ପଢିବା। ଠିକ ଅଛି ପିଲା? 28ଟା ଶ୍ଲୋକ ଅଛି, ଏହିପରି ଭାବରେ ଆମେ ପଢିବା। ଠିକ ଅଛି ପିଲା? ତାହେଲେ ରହିଲୁ ସେ ପର୍ଯ୍ୟନ୍ତ। ସମସ୍ତେ ପଢାପଢି କରୁଥିବ। ଯାହାର ଯେକୌଣସି ସବଜେକ୍ଟରେ ଡାଉଟ୍ ସେ ପଚାରି ପାରିବ, ଅଷ୍ଟମ ହେଉ, ନବମ ହେଉ, ଦଶମ ଶ୍ରେଣୀ ପିଲା ମଧ୍ୟ ହଉ। ଠିକ ଅଛି ପିଲା? ତ ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।